ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ 22 ଅକ୍ଟୋବର 2022ରେ ତିନି ତିନିଟି ଅଫିସିଆଲ ଅପଡେଟ୍ ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ଦେଖେଇବି। ତେବେ ଦେଖନ୍ତୁ, ଇଏ ପ୍ରଥମ ଇନଫର୍ମେସନ୍ ଆସିଛି Government of Odisha Revenue and Disaster Management Department ତରଫରୁ, ଅର୍ଥାତ୍ ଆପଣଙ୍କର ରେଭିନ୍ୟୁ ତଥା ଯାହାକି ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ଯେଉଁ ଚିଠି ରହିଛି 36088, ଯେଉଁଥିରେ କି କ୍ଲିୟରଲି କୁହାଯାଇଛି, "The Government of Odisha have been pleased to declare that the state government office as well as the revenue and magisterial courts executive will remain closed on 25th October 2022, Tuesday, on the occasion of solar eclipse." ଅର୍ଥାତ୍ ଆପଣଙ୍କର ସୋଲାର ଏକ୍ଲିପ୍ସ ବା ଆପଣଙ୍କର ସୂର୍ଯ୍ୟପରାଗ ପାଇଁ ଫାଇନାଲି 25 ଅକ୍ଟୋବର 2022ରେ ଆପଣଙ୍କର ସମସ୍ତ କୋର୍ଟ ସାଙ୍ଗକୁ ରେଭିନ୍ୟୁ ଏବଂ ମେଜିଷ୍ଟରିଆଲ ଆପଣଙ୍କର କୋର୍ଟ ସମସ୍ତ ଛୁଟି ଅଛି ଏବଂ ସମସ୍ତ ଚିଠି ଯାହାକି ଫରୱାର୍ଡ଼ କରାଯାଇଛି 22 ଅକ୍ଟୋବର 2022ରେ ଆପଣମାନେ ଦେଖିପାରୁଛନ୍ତି ଏବଂ ଜଏଣ୍ଟ ସେକ୍ରେଟାରୀକୁ ମଧ୍ୟ ଏ ଚିଠି ଯାଇଛି, ତାଙ୍କର ସିଗ୍ନେଚର ମଧ୍ୟ ଆପଣମାନେ ପାଇପାରୁଛନ୍ତି। ତେବେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଖନ୍ତୁ। ଆଗାମୀ ଦିନରେ ସରକାରୀ ସ୍ତରର ବହୁତ ସାରା ଆପଣଙ୍କର ଛୁଟି ରହିଛି। ଓଡ଼ିଶା ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପତ୍ର ସଂଖ୍ୟା 34578 ତାର ରହିଛି ଦେଖନ୍ତୁ, 17/11/2022 ରିଖ ଅନୁଯାୟୀ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ବ୍ରହ୍ମପୁର ତାଙ୍କ ଅଧୀନସ୍ଥ ନିମ୍ନଲିଖିତ ଜିଲ୍ଲାମାନଙ୍କରେ 2022 ମସିହାରେ ସ୍ଥାନୀୟ ଛୁଟି ଘୋଷଣା କରାଗଲା। ଗଞ୍ଜାମରେ କାର୍ତ୍ତିକ ମାସ ଶେଷ ସୋମବାର 7/11/2022 ଦିନ ଛୁଟି ରହିଛି। ଗଜପତି ଜିଲ୍ଲାରେ କାର୍ତ୍ତିକ ମାସ ଶେଷ ସୋମବାର 7/11/2022ରେ ଛୁଟି। ସେମିତି କନ୍ଧମାଳରେ ଫୁଲବାଣୀ ଏବଂ ବାଲିଗୁଡ଼ରେ ଆପଣଙ୍କର ଛୁଟି ଅଛି 8 ତାରିଖ ଏବଂ 7 ତାରିଖ। କୋରାପୁଟ, କଳାହାଣ୍ଡି, ଭବାନୀପାଟଣା, ଧର୍ମଗଡ଼, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ାରେ ଆପଣଙ୍କର ଛୁଟି ଅଛି। ସମ୍ପୂର୍ଣ୍ଣ PDF ଫାଇଲ୍ଟି ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଆପଣମାନେ ଚାହିଁଲେ ସେଠୁ ଡାଉନଲୋଡ୍ କରିପାରିବେ। ତାପରେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଖନ୍ତୁ। Odisha Government School Contract Teacher Association Bhubaneswar ତରଫରୁ ଇଏ ରହିଛି ଚିଠି, ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଭୁବନେଶ୍ୱର, ଯେଉଁଥିରେ କି ଦେଖନ୍ତୁ ଆପଣଙ୍କର ଆଜି ହିଁ ପ୍ରେସ୍ ଇସ୍ତାହାର, ଭୁବନେଶ୍ୱର, 22/10/2022। ବହୁଦିନ ଧରି ଓଡ଼ିଶା ମାଟିରେ ଚୁକ୍ତିଭିତ୍ତିକ ଶିକ୍ଷକ ଓ କର୍ମଚାରୀମାନେ ଅଧା ଦରମାରେ ଗତି ଶ୍ରମିକ ଭାବରେ ସରକାରଙ୍କର ଗଣଶିକ୍ଷା ବିଭାଗରେ କାର୍ଯ୍ୟ କରି ଆସୁଥିଲେ। ଚୁକ୍ତିଭିତ୍ତିକ ପ୍ରଥାକୁ ବିରୋଧ କରି ସଂଘ ବହୁବାର ଆନ୍ଦୋଳନ ମଧ୍ୟ କରିଥିଲା। ଗତ ମାସ 11 ତାରିଖରେ 30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ କର୍ମଚାରୀ ଗାନ୍ଧୀ ମାର୍ଗରେ ମଧ୍ୟ ମହା ଆନ୍ଦୋଳନ କରିଥିଲେ ଏବଂ ଫଳସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରି ସମସ୍ତ ଚୁକ୍ତିଭିତ୍ତିକ କାର୍ଯ୍ୟକାରୀମାନଙ୍କୁ ନିୟମିତ ଘୋଷଣା କଲେ। ତେବେ ଇଏ ରିଗାର୍ଡିଂ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆସିଛି, ଯାହାକି ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରୁଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ଯାହାକି ଆଉ ଯେଉଁ ସବୁ ବିଭାଗରେ ଆପଣଙ୍କର ଚୁକ୍ତିଭିତ୍ତିକ ପ୍ରଥା ଅଛି, ଯଥାଶୀଘ୍ର ସେ ସମସ୍ତ ବିଭାଗର ଚୁକ୍ତିଭିତ୍ତିକ ପ୍ରଥା ବା କଣ୍ଟ୍ରାକ୍ଚୁଆଲ ଟୋଟାଲି ଏବୋଲିଶ ହେବ ଓଡ଼ିଶାରେ। ଏବଂ ଯେଉଁ କଥା ମାନ୍ୟବର ଯାହାକି ଦେଖିଥିବେ ଆପଣଙ୍କର CM of Odisha, ଯିଏକି କହିଛନ୍ତି ମାତ୍ର 57,000 ବା 57,000 କର୍ମଚାରୀଙ୍କର ଆପଣଙ୍କର ଯାହାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେଇଛି, କିନ୍ତୁ ବାସ୍ତବରେ ଆଗାମୀ ଦିନରେ ଅନ୍ୟ ଯେଉଁ ସବୁ ବିଭାଗ ରହିଛି, ସେ ସମସ୍ତ ବିଭାଗର ଯାହାକି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେବ। ତେବେ ଇଏ ଥିଲା ଆଜି ଦିନର ତିନୋଟି ଅଫିସିଆଲ ଅପଡେଟ୍ 22 ଅକ୍ଟୋବର 2022ରେ। ସବୁବେଳେ ଏହିଭଳି authentic, genuine, trustable update, latest, that too be exclusive information with proper file, ଯାହାକି ଗଭର୍ଣ୍ଣମେଣ୍ଟ ଅପଡେଟ୍ ଆସୁଛି ଡେଟ୍ ୱାଇଜ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥାଉ। That's why you have to subscribe our channel, you have to press the bell icon and also share more and more our channel with your friend circle and many group. ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।